ପରବର୍ତ୍ତୀ ଖବରକୁ ଆସିବା। ପୁଣି ଆନ୍ଧ୍ରର ଚାଲାକି। ଓଡ଼ିଶା ସୀମାରେ ଥିବା ପ୍ରାକୃତିକ ସମ୍ପଦ ଉପରେ ଅଧିକାର ଜମାଇବାକୁ ମସୁଧା। ଗଜପତି ଜିଲ୍ଲାର ଲୁଣ୍ଡା ଜଳପ୍ରପାତର ବିକାଶ କରିବାକୁ କଲା ପ୍ଲାନ୍। ଗଜପତି ପ୍ରଶାସନ ପହଞ୍ଚିବା ପୂର୍ବରୁ ଲୁଣ୍ଡା ଜଳପ୍ରପାତକୁ ଠାବ କରି ଉନ୍ନତିକରଣ ପାଇଁ ଯୋଜନା କରିଛି ଶ୍ରୀକାକୁଲମ ପ୍ରଶାସନ। ଯେଉଁଠି ପହଞ୍ଚି ବାସ୍ତବ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡିଶାର ପ୍ରାକୃତିକ ସମ୍ପଦ ଉପରେ ଆନ୍ଧ୍ରର ଆଖି। ଗଜପତି ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀକୁ କବ୍ଜା କରିବାକୁ ପ୍ରୟାସ। ଜିଲ୍ଲା ପ୍ରଶାସନ ଦେଖିବା ଆଗରୁ ଉନ୍ନତିକରଣ କରୁଛି ଆନ୍ଧ୍ର ପ୍ରଶାସନ। ଲୁଣ୍ଡା ଜଳପ୍ରପାତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ସ୍ଥାନ ରହିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ା ପଞ୍ଚାୟତର ଅମରିଙ୍ଗି ପାଖରେ। ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବାରୁ ଏହି ସ୍ଥାନର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ ମନ୍ତ୍ରୀ ଲୁଣ୍ଡା ଜଳପ୍ରପାତ ବୁଲି ଦେଖିବା ସହ ଏହାର ବିକାଶ ପାଇଁ ପ୍ଲାନ୍ କରିଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ଉଦାସୀନତାର ସୁଯୋଗ ନେଇ ଆନ୍ଧ୍ର ପ୍ରଶାସନ ଏ ପର୍ଯ୍ୟଟନ ସ୍ଥଳୀକୁ ଦଖଲ କରିବାକୁ ମସୁଧା କରୁଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ।
ଆନ୍ଧ୍ର ସରକାର ପ୍ରଶାସନ ଯେଉଁ ଆସି ଦେଖି ଯାଇଛନ୍ତି ଯେ ଜଳପ୍ରପାତକୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ତୁରନ୍ତ ଆନ୍ଧ୍ର ସରକାର କରିବା ପୂର୍ବରୁ ଆମର ଓଡ଼ିଶା ସରକାର ଯଦି ଆ ପ୍ରତି ଦୃଷ୍ଟି ଦେଇକି ତୁରନ୍ତ ଆ ଉପରେ ଯଦି ଉନ୍ନତି ବା କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ନିଶ୍ଚିତ ରୂପରେ ନାମିତ ହେଇକି ରହିଥାନ୍ତା ଏବଂ କିଛି ଉନ୍ନତି ହେଇଥାନ୍ତା ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।
ଆଗରୁ ଥିଲା, ପୁରା ପୁରାତନ ଯୁଗରୁ ଅଛି ଆଜ୍ଞା। ସେଟା ହାତୀ ପାଦ, ରାଣୀକୁଣ୍ଡ ଉପରେ, ଆଉ ସେ ତା ତଳକୁ ଏବେ ଯେଉଁ ଦେଖିଲେ ସେଟା ପାତାଳ ଗଙ୍ଗା। ଦୁର୍ଗା ପୂଜା ଦିନ ସେଇଠୁ ପଥର ନେଇକି ଘରେ ଘରେ ସମସ୍ତେ ପୂଜା କରନ୍ତି, ଦୁର୍ଗା ମାଙ୍କୁ ସ୍ମରଣ କରନ୍ତି। ସେଟା ହେଉଛି ଦେବସ୍ଥାନ।
ଲୁଣ୍ଡା ଜଳପ୍ରପାତକୁ ପୂର୍ବରୁ ଲୋକେ କହୁଥିଲେ ପାତାଳ ଗଙ୍ଗା। ଦଶହରା ବେଳେ ଆଖପାଖ ଅଞ୍ଚଳରେ ଲୋକେ ଏଠାକୁ ଆସି ପଥର ନେଇ ପୂଜା କରୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଲୁଣ୍ଡା ଜଳପ୍ରପାତର ସୌନ୍ଦର୍ଯ୍ୟ ଏପର୍ଯ୍ୟନ୍ତ ପଡ଼ିନି ପ୍ରଶାସନର ଆଖିରେ, ଯାହାର ଫାଇଦା ଉଠାଇବାକୁ ବସିଛି ପଡ଼ୋଶୀ ପ୍ରଶାସନ। ଏକଥା ଜାଣିବା ପରେ ଜିଲ୍ଲା ପ୍ରଶାସନ ଦେଖାଇଛି ତତ୍ପରତା।
ତ ଗଣ୍ଡାହାତୀ ବହୁତ ଫେମସ୍ ଜଳପ୍ରପାତ, already developed by forest department and maintained by forest department. ତ ଏଇ ଯେଉଁ ଜଳପ୍ରପାତ କଥା କହିଛନ୍ତି, ତାର ରାସ୍ତା କଥା ଉଠୁଛି। ଯେହେତୁ ସେଟା ରିଜର୍ଭ ଫରେଷ୍ଟ ଏରିଆ ମଧ୍ୟରେ ଆସୁଛି ନା ନାହିଁ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। We will discuss with the forest department authorities and we will see what best can be done.
2 ଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶର ଜଣେ ମନ୍ତ୍ରୀ ମଧ୍ୟ ଆସିଥିଲେ ଏ ଜାଗାକୁ ଦେଖିବା ପାଇଁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ତାଙ୍କର ଯେଉଁ ଆନ୍ଧ୍ର ସୀମା ଯେତିକି ଅଛି, ସେତିକି ପର୍ଯ୍ୟନ୍ତ ସେ ରାସ୍ତା କରିବେ ଏବଂ ଅବଶିଷ୍ଟ ଯେଉଁ ଓଡ଼ିଶା ଜାଗା ରହିଛି, ଓଡ଼ିଶା ସରକାରଙ୍କ ସହିତ କଥା ହେଇକି ଏହାକୁ ବିକାଶ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଲୋକଲୋଚନକୁ ଆସିପାରି ନାହିଁ ଲୁଣ୍ଡା ଜଳପ୍ରପାତ। ଯେଉଁଠି ପ୍ରଶାସନ ପହଞ୍ଚି ପାରିନି, ସେଠାରେ ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍। ଆନ୍ଧ୍ର ହାତେଇ ନେବା ପୂର୍ବରୁ ଏ ସୁନ୍ଦର ସ୍ଥାନ ଉପରେ ଜିଲ୍ଲା ପ୍ରଶାସନ ଅଧିକାର ଜମେଇ ବସିବା କଥା। ଗଜପତି ଜିଲ୍ଲା ରାୟଗଡ଼ାରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।